ଶୁଣନ୍ତୁ, ପ୍ରତିକ୍ରିୟା କ'ଣ ଦେବି ଆଜ୍ଞା, ଲୋକଟେ ଚାଲିଗଲା। ମୋ କଥା, ଆମ ଇଣ୍ଡଷ୍ଟ୍ରି ଗୋଟେ ଅପୂରଣୀୟ କ୍ଷତି। ଦେଖନ୍ତୁ, ଆପଣ ମାର୍କ କରିଥିବେ, କିଛି ବର୍ଷ ହେଲା ଆମ ଇଣ୍ଡଷ୍ଟ୍ରି ଭେଟରାନ୍ ଆର୍ଟିଷ୍ଟ ମାନେ ଡକାଡକି ଚାଲିଗଲେ କୋଭିଡ଼ ପରେ ପରେ। ଭେଟରାନ୍ ଆର୍ଟିଷ୍ଟ ଯେଉଁଟାକି ଅପୂରଣୀୟ କ୍ଷତି ହେଲା, ଯେଉଁମାନେ ଆମ ଇଣ୍ଡଷ୍ଟ୍ରି ଆସେଟ୍ ଥିଲେ। ଏବେ କିଛି ବର୍ଷ ହେଲା ମୁଁ ଦେଖୁଛି ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଭେଟରାନ୍ ମାନେ ଯେଉଁମାନେ ଗତ ଦେଖିଥିବେ ହ୍ୟୁମାନ ସାଗର ଚାଲିଗଲା। ଆମ ସେ ଅପୂରଣୀୟ କ୍ଷତି ଯେଉଁଟା ଭରଣ କରିହେବନି, ସେଟା ଆମ ମନରୁ ନ ଭୁଲିବୁଣୁ ଏବେ ଅଭିଜିତ ମଜୁମଦାର ଚାଲିଗଲା। ଦେଖନ୍ତୁ, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ମ୍ୟୁଜିକ୍ ଡାଇରେକ୍ଟର। ମୋ ଜାଣିବାରେ ମୁଁ ଦୁଇ ତିନିଟା ମ୍ୟୁଜିକ୍ ଡାଇରେକ୍ଟର ବହୁତ ଭଲ ପାଏ। ସେ ହେଉଛନ୍ତି ସ୍ୱରୂପ ନାୟକ, ପରେ ମଳୟ ମିଶ୍ର, ପ୍ରେମାନନ୍ଦ ଏବଂ ଅଭିଜିତ ମଜୁମଦାର। ଏମାନେ ହେଉଛନ୍ତି ଆମ ଇଣ୍ଡଷ୍ଟ୍ରି ଆସେଟ୍। ଆଉ ଅଭିଜିତ ମଜୁମଦାର ବିଷୟରେ ଏତିକି କହିବି, ମୁଁ ଜାଣିବାରେ ମୋ ଏକ୍ସପିରିଏନ୍ସରୁ ଗୋଟେ ଜଣେ ଥିଲା ସ୍ୱରୂପ ନାୟକ, ଯିଏକି ସେ ମ୍ୟୁଜିକ୍ କରୁଥିଲେ, କମ୍ପୋଜ କରୁଥିଲେ ଏବଂ ରେକର୍ଡ଼ିଂ ଟାଇମ୍ରେ ସିଙ୍ଗର ସାମ୍ନାରେ ସେ ନାଚିକି ସିଙ୍ଗରକୁ ଉତ୍ସାହିତ କରିକି 100% ଗୀତ ଆଦାୟ କରୁଥିଲେ, ଯେଉଁଟାକି ତାଙ୍କର ଗୀତ ସୁପରହିଟ୍ ହେଉଥିଲା। ସ୍ୱରୂପ ନାୟକ ପରେ ମୁଁ ଦେଖିଲି ସେକେଣ୍ଡ ହେଉଛି ଅଭିଜିତ ମଜୁମଦାର। ତାର ରେକର୍ଡ଼ିଂ ବେଳେ ଦେଖିଥିବେ, ସେ ରେକର୍ଡ଼ିଂ ବେଳେ ନାଚି ନୁଚି ମାନେ ସିଙ୍ଗରଠୁ କାମ ଆଦାୟ କରୁଥିଲେ, ଯେଉଁଟାକି ଆଉ କେଉଁ ମ୍ୟୁଜିକ୍ ସେ ଟ୍ୟାଲେଣ୍ଟ ନଥିଲା। ସେ ଟ୍ୟାଲେଣ୍ଟ ଓନ୍ଲି ଥିଲା ସ୍ୱରୂପ ନାୟକ ପରେ ଅଭିଜିତ ମଜୁମଦାର। ନାଇଁ, କଟକଟା ହେଉଛି ଆଜ୍ଞା ଫିଲ୍ମ ଇଣ୍ଡଷ୍ଟ୍ରି କହିଲେ କଟକ। ସମସ୍ତେ ଆଜ୍ଞା କୁହନ୍ତୁ ଆଜ୍ଞା, ସମସ୍ତେ କଟକରେ ରହୁଥିଲେ ଆଜ୍ଞା। କଟକ ସେ ଥିଲା ଆମ ଇଣ୍ଡଷ୍ଟ୍ରି ମାନେ ସେଣ୍ଟର। ମ୍ୟୁଜିକ୍ ହଉ, ଫିଲ୍ମ ହଉ, ସବୁ ପ୍ରଡ୍ୟୁସର ହଉ, ଆର୍ଟିଷ୍ଟ ହଉ, ସବୁ କଟକରେ ରହୁଥିଲେ। ଏବେ ଭୁବନେଶ୍ୱର ହେଇଗଲାଣି। କଟକ ମାଟି ଅଲଗା ନେଇପାରିବେନି। ଦେଖନ୍ତୁ, ସେ ମଲ୍ଟି ଟ୍ୟାଲେଣ୍ଟେଡ଼ ସିଏ ଗୋଟେ। ଦେଖନ୍ତୁ, ସେ ମ୍ୟୁଜିକ୍ ସାଙ୍ଗେ ସାଙ୍ଗେ ଦେଖନ୍ତୁ ସେ ଶୋ ବି କରୁଥିଲେ, ଘଣ୍ଟାଏ 2 ଘଣ୍ଟା ନିଜ କାନ୍ଧରେ ଶୋଟାକୁ ଆଗଉଥିଲେ। ସେ କ'ଣ ନଥିଲେ? ଲୋକଙ୍କୁ ହସଉଥିଲେ, ଗୀତ ଗାଉଥିଲେ, କମେଡ଼ି କରୁଥିଲେ, ମାନେ ସେ କ'ଣ ନଥିଲେ? ଦେଖନ୍ତୁ, ଚିକିତ୍ସା କଥା ନାହିଁ ଆଜ୍ଞା, ଅପ୍ରିୟ ସତ କଥା ହେଉଛି ଆଜ୍ଞା, ମୁଁ ଆଜି ସିନିୟର ବଡ଼ ଭାଇ ହିସାବରେ ଗୋଟେ କଥା କହିବି, ଅପ୍ରିୟ ସତ କଥା କହିବି। ଆମ ଯୁବପିଢ଼ି ଏବେ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ଏବେ ପଇସା ବହୁତ ଭଲ ଆସୁଛି ଇଣ୍ଡଷ୍ଟ୍ରିକୁ। ତେଣୁ ଏଇ ଯେଉଁ ପଇସା ପାଇବା ଦ୍ୱାରା ସେମାନେ ଅବାଟକୁ ଯାଉଛନ୍ତି, ନିଶାଗ୍ରସ୍ତ ହେଉଛନ୍ତି, ଯେଉଁଟାକି ଇଣ୍ଡଷ୍ଟ୍ରି ପାଇଁ ମାଇନସ୍।